ଆଚରଣ ବିଧି ଆଉ ଆଚରଣ ଆରି ଭିତରେ ତଫାତ୍। ଶିଶୁମାନଙ୍କ ପାଖରେ ଟିକେ ଏ ଆଚରଣ ବିଧି ପାଳନ କରିବା କଷ୍ଟ। ତାଙ୍କୁ ପ୍ୟାରେଣ୍ଟ ମାନେ ମୋଟିଭେଟ୍ କରିବା କଥା, ଟିଚର ମାନେ ମୋଟିଭେଟ୍ କଥା, ସେତିକି ଜଣା। ତେଣୁ ଶିଶୁମାନେ ଯେ ସମ୍ପୂର୍ଣ୍ଣ ଭାବରେ କରୋନା ଦ୍ୱାରା ଆକ୍ରମିତ ନ ହେବେ ସେ କଥା ନୁହଁ, ସଂକ୍ରମିତ ନ ହେବେ ସେ କଥା ନୁହଁ। ଆଜି ଯଦି ଏମିତି ରିପୋର୍ଟ ଆସିଛି, ସେ ବିଷୟରେ ସରକାର ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନେଉଛନ୍ତି। ସେ ପାଇଁ ଏକ୍ସଟ୍ରା ଫୋକସ୍ ଦେବା ପାଇଁ କି ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିସାରିଛନ୍ତି। ନା, ସ୍ୱତନ୍ତ୍ର ଧ୍ୟାନ କ'ଣ, ଯାହା ଯାହା ନିୟମ ସେଇଟା ପାଳନ କରିବା କଥା। ଟୀକା ଦେବାର ତ ବର୍ତ୍ତମାନ ପରିସ୍ଥିତି ଆସିନାହିଁ। ଯେତେବେଳେ ଟୀକା ଦେବାର ମାନେ ପରିସ୍ଥିତି ଆସିବ, ସେତେବେଳେ ଆମେ ଟୀକାକରଣ କରିବା। ସେଇଟା ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ। ଆଉ ସବୁ ପଦକ୍ଷେପ ହେଉଛି ଏଇ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର, ଏଇସବୁ ବ୍ୟବହାର କରିବା, ଗ୍ରୁପ୍ ପ୍ଲେଟାକୁ ଆଭଏଡ଼ କରିବା। ଏଇସବୁ ଜିନିଷ ପାଇଁକି ଆମେ ଉପଦେଶ ଦେବୁ, ଯେତେ ଦୂର ସମ୍ଭବ ତାକୁ ପାଳନ କରିବାକୁ ଚେଷ୍ଟା କରିବୁ। ଆଉ ଯଦି ପରିସ୍ଥିତି ସେମିତି ବିଗିଡ଼େ, ବାଧ୍ୟ ହେଇକି ପୁନର୍ବାର ମାନେ କ୍ଲୋଜ୍ ଡାଉନ୍ କରିବାକୁ ବାଧ୍ୟ ହେବେ। ତେଣୁ ଏଥିରେ କ'ଣ ହେଉଛି, ପ୍ୟାରେଣ୍ଟ ମାନେ ସଚେତନ ହେବା ଦରକାର ସେମାନଙ୍କ ପିଲାଙ୍କ ଭବିଷ୍ୟତ ପାଇଁକି, ସ୍କୁଲ ଟିଚର ମାନେ ବି ସଚେତନ ହେବା ଦରକାର, ଜନସାଧାରଣ ବି ସଚେତନ ହେବା ଦରକାର। କଥା ହେଉଛି, କରୋନା ଟୀକା ଏବଂ DPT ଟୀକା କିମ୍ବା DPT ମିଜଲ୍ସ ଟୀକା, ସେଗୁଡ଼ା ତ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ତାର ପ୍ରଭାବ କାହିଁକି କମିବ? ବା ସେମିତି କିଛି ପ୍ରମାଣ ନାହିଁ ଯେ କୋଭିଡ଼ ଟୀକା ନେଲେ ତାର ପ୍ରଭାବ କମିଯିବ। ବର୍ତ୍ତମାନ ବି ପିଲାମାନେ କୋଭିଡ଼ ଟୀକା ନେଇନାହାନ୍ତି। ତେଣୁ ସେମିତି ମାନେ ଆକଳନ କରିବା ବା ସେମିତି ଅନୁମାନ କରିବାଟା ମାନେ ଉଚିତ ନୁହଁ। ସେଥିରେ ଲୋକମାନେ ଡିମୋଟିଭେଟେଡ଼ ହେବେ। ନାଇଁ, ସରକାରଙ୍କ ପାଖରେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ସିଲିଣ୍ଡର ରହିଛି, ଅକ୍ସିଜେନ୍ କନସେନ୍ଟ୍ରେଟ୍ ରହିଛି। ଇତିମଧ୍ୟରେ ଆପଣମାନେ ଜାଣନ୍ତି, ଅନେକ ଗୁଡ଼ିଏ ଅକ୍ସିଜେନ୍ ପ୍ଲାଣ୍ଟ ବି ମାନେ ସୃଷ୍ଟି କରିଦିଆହେଇଛି। ସେଗୁଡ଼ାକ କାର୍ଯ୍ୟକ୍ଷମ ହେଲା ହୋଇଗଲାଣି। ଯଦି ବି କୌଣସି ପରିସ୍ଥିତିରେ ତୃତୀୟ ଲହର ଆସେ, ମୁଁ ଭାବୁଛି ଯେ ସେଗୁଡ଼ିକ ସଫିସିଏଣ୍ଟ ହେବ। ଆଜ୍ଞା, ଟ୍ରେସ୍ ଆଉଟ୍ ପାଇଁ କି କାହାର ଦାୟିତ୍ୱ? ହସ୍ପିଟାଲ କର୍ମଚାରୀ ଯିବେ, ପଚାରିବେ। ଯଦି ପ୍ୟାରେଣ୍ଟ କହିବେ ମୋ ପିଲା ସ୍ୱାସ୍ଥ୍ୟ ମୋର କିଛି ବିଗିଡ଼ିନି, ସେଠି ଜାଣିବୁ କେମିତି? ତେଣୁ ଏଠି ପ୍ରାଇମେରୀ ଦାୟିତ୍ୱ ବା ପ୍ରାଥମିକ ଦାୟିତ୍ୱ ହେଲା ଯେ ପ୍ୟାରେଣ୍ଟଙ୍କର, ସେମାନେ ଜଣାଇବା କଥା ଯେ ମୋ ପିଲାଟା ସିକ୍ ଅଛି। ତେଣୁ ତାପରେ ପଦକ୍ଷେପ ନେଉଛି ନା ନାହିଁ ଦେଖନ୍ତୁ, ନିଆହେଉଛି ନା ନାହିଁ ଦେଖନ୍ତୁ। ଆଉ ଯଦି ଆମେ ନ ଜାଣିପାରିବୁ, ଲୋକମାନେ ନ ଜଣେଇବେ, ଲୋକମାନେ ଲୁଚେଇକି ରଖିବେ, ସେତେବେଳକୁ ପରିସ୍ଥିତି ନିଶ୍ଚୟ ବିଗିଡ଼ିବ। ତେଣୁ ଲୋକମାନେ ସଚେତନ ହୁଅନ୍ତୁ। ଯେତେବେଳେ ପିଲା ଦେହରେ କୌଣସି ମାନେ କାଶ, କଫ କିମ୍ବା ଜ୍ୱର ଇତ୍ୟାଦି ଲକ୍ଷଣ ଦେଖାଯାଏ, ତୁରନ୍ତ ମାନେ ସେମାନେ ଜଣାନ୍ତୁ। ତାପରେ ଦେଖନ୍ତୁ ସରକାର ପଦକ୍ଷେପ ନେଉଛନ୍ତି ନାହିଁ, ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଉଛି ନା ନାହିଁ। ତେଣୁ ଏମିତି ଅନୁମାନିକ ଭାବରେ କହିବା ଯେ ପିଲାମାନେ ଡିଟେକ୍ଟ ହେଉନାହାନ୍ତି, ପିଲାମାନେ କାହିଁକି ଡିଟେକ୍ଟ ହେଉନାହାନ୍ତି, ତାକୁ ବି ଆମକୁ ସମୀକ୍ଷା କରିବାର ବେଳ ଆସିଛି।